ତୋଷିବ। ଆଗ ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ତୋଷିବ। ମନ୍ତ୍ରୀ ନିର୍ମଳ କେମନ୍ତ ଜାଣିବ ବୁଦ୍ଧିରେ ବାମସୀ ନୁହିଁ। ଆଏ ସୁଜନେ, ଏହି ଶାସ୍ତ୍ର କଥା ମନେ ରଖିବ।
ଆହେ ସୁଜନେ, ଏହି ଶାସ୍ତ୍ର କଥା ମନେ ରଖିବ।
ଏହି କଥା ମନେ ରଖିବ। ମା ମଧୁସୂଦନ ଦାସ।
ଆଚ୍ଛା।
କାହାକୁ ଆମେ ବନ୍ଧୁ ବୋଲିବା? ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ତୋଷିବ।
ହଁ ହଁ।
ରାଜ୍ୟରେ ରାଜା ହେଇଥିବ, ପାଞ୍ଚ ଖଣ୍ଡ ଗାଁର ଜଣେ ବଡ ଲୋକ ହେଇଥିବ, ଆଜିକାଲିକା ଭାଷା
ହଁ।
ଆଚ୍ଛା।
ଗୋଟେ ସରପଞ୍ଚ ହେଇଥିବ।
ହେଇଥିବ।
ଆଲୋ ଗରିବ ଠାରୁ ଧନୀ ଠାରୁ ପ୍ରଜାମାନଙ୍କର ଦୁଃଖକୁ ଯଦି ବୁଝିପାରିବା, ତାକୁ କୁହାଯାଏ ନିର୍ମଳ ହୃଦୟ ରାଜା।
ହଁ ହଁ। ଠିକ।
ମା ତା ପାଇଁ ତା ଅଣ୍ଟିକି ଆଜିକାଲି ଆବାଜ, ତା କଥାକୁ ସିଏ ଯଦି ବୁଝିବ ବୋଲେ ଲୋକେ କହିବେ ବଡ ଲୋକଟି ସିନା କଲୁ, ଦୁଃଖ ବୁଝିଲାନି କି ଗୋଟେ APL କି BPL ବା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା କରିପାରିଲାନି, ଆକୁ କି ବଡ ଲୋକ କରିବ?
ହଁ। ନାହିଁ
ଆଚ୍ଛା।
ବାବୁ, ଛୋଟ ଘରେ ଜନ୍ମ ହେଇଛନ୍ତି, ପାଞ୍ଚ ଲୋକର ମନକୁ ବୁଝିପାରିବା, ତାକୁ କୁହାଯାଏ ହୃଦୟ ନିର୍ମଳ ରାଜା।
ହଁ। ରାଜା।
ଆଚ୍ଛା ଆଚ୍ଛା।
ସତ ନା ମିଛ?
ସତ।
ଆଉ ଗୋଟେ କଥା ଲୋ ମା।
କଣ?
ଏ ଝିଅ ତମ ଆଡକୁ ଗଲା, ଗୋଟେ କଥା କହୁଛି ଆଗେ ବାପା ମା କଥା। ବାପା ହେଇଥିବ କେମିତି ହୃଦୟ ନିର୍ମଳ, ମା ହେଇଥିବ କେମିତି ହୃଦୟ ନିର୍ମଳ।
ହଁ ହଁ।
ଆଗ ବାପା ନିର୍ମଳ କେମନ୍ତ ଜାଣିବ କୁଟୁମ୍ବକୁ ଯିଏ ପୋଷିବ। ଆଗ ବାପା ନିର୍ମଳ କେମନ୍ତ ଜାଣିବ କୁଟୁମ୍ବକୁ ଯିଏ ପୋଷିବ। ମୋର ମା ନିର୍ମଳ କେମନ୍ତ ଜାଣିବ ସ୍ୱାମୀର ଚରଣ ଘଷିବ। ଆଏ ସୁଜନେ, ଏହି ଶାସ୍ତ୍ର କଥା ମନେ ରଖିବ। ଆଏ ସୁଜନେ, ଏହି ଶାସ୍ତ୍ର କଥା ମନେ ରଖିବ। ବାପା ନିର୍ମଳ କେମନ୍ତ ଜାଣିବା କୁଟୁମ୍ବକୁ ଯିଏ ପୋଷିବ।
ଆଚ୍ଛା।
ଆମେ ଗାଁ ଗହଳିରେ ନାଟ କଲେ ଆମମାନଙ୍କର ସଂସ୍କାର ପାଇଁ ପଦେ ଅଧେ ଆମେ ଶୁଣିବାକୁ ପଡ଼ିବ। ବାପା ହେଇଥିବା ପାଞ୍ଚଟା କୁଟୁମ୍ବ ଜନ୍ମ କରିବା।
ହଁ।
ଆରେ 5 ଟଙ୍କା ଉପାର୍ଜନ କରି ନିଜର ଭାର୍ଯ୍ୟା ହାତରେ ଦେଇପାରିବନି, ପାଞ୍ଚଟା ପିଲାକୁ ଯଦି ଚାରିପଦ ବୁଦ୍ଧି ବାଟ ଦେଇପାରିବନି, ତା ପେଟକୁ ଉପାର୍ଜନ କରିବ, ତା ଗର୍ଭକୁ, ତା ପେଟକୁ, ତା ମନକୁ ଆସେ ବୋଲେ ଲୋକେ କହିବେ ନାଇଁ ଲୋ, ଜନ୍ମ ସିନା କରିଦେଲା, ଏ ବଡ଼ରେ ହାତ ଧରିଲି ଯେ ଦିନେ ହେଲେ ମୋ ଦୁଃଖ ବୁଝିଲା।
ହଁ। ହଁ।
ସତ ନା ମିଛ? ଯୋ ସ୍ତ୍ରୀ ସ୍ୱାମୀର ହାତ ଧରିଲା ପରେ ସ୍ତ୍ରୀର ମନ କଥା ନିଜ ସ୍ୱାମୀ ଜାଣିବ।
ଠିକ।
5 ଟଙ୍କା ଉପାର୍ଜନ କଲା ପରେ ନିଜ ଭାର୍ଯ୍ୟା ହାତରେ ଦେଇପାରିବ।
ଦବ ଦବ।
ପିଲାମାନଙ୍କୁ ବୁଦ୍ଧି ଦେଲା ପରେ ପଖାଳ ଭାତ ଦିଟା ଖାଇକିରି ମଧ୍ୟ ଯଦ୍ୟପି ନିଜର କୁଟୁମ୍ବକୁ ଶାନ୍ତି ଦେବ, ତାକୁ କୁହାଯାଏ ଗୁଣିକର ପୁତ୍ର, ଗୁଣିକର ବାପା। ମା ଆଉ 5000 ଟଙ୍କା ଦିନକୁ ଉପାର୍ଜନ କରୁଥିବ, ଘରକୁ ଆଇଲା ବେଳକୁ 5 ଟଙ୍କା ହାତରେ ନଥିବ।
ଠିକ।
କି ଦରକାର ବାପ? ସତ ନା ମିଛ?
ହଁ।
ଏକ ମୋ ମା ମାନେ ଯେତେ ବସିଛ, ଝିଅ କାକର ପଡିବା ଦିନ ପଳେଇ ଆଇଲା, ଶୀତ କାକରରେ କି ନାଟ ଦେଖି ବୋଲି ବଇଛ ମା, ଯ ଶୋଇପଡ ମା। ତମେ ହେଲେ ଏ କାକର ପବନ ଆଜି କି ନାଟ ଦେଖିବ?
ଠିକ।
ଶୋଇପଡ। ତମ ପାଇଁ ଗୋଟେ ପଦ କହିବି ମା।
ହଁ।
ନାରୀ ନିର୍ମଳ।
ହଁ।
ଆମେ ହାତରେ ଚୁଡ଼ି ପିନ୍ଧିଦେଲେ ସ୍ତ୍ରୀ ହେଇଯିବାନି,
ହଁ।
ପାଞ୍ଚଟା ପୁଅ ଝିଅ ଜନ୍ମ କରିଦେଲେ ମା ହେଇଯିବାନି।
ହଁ।
ମା ବା ମଥାରେ ସିନ୍ଦୁର ପିନ୍ଧିଦେଲେ ଭାର୍ଯ୍ୟା ହେଇଯିବାନି।
ହଁ। ଆଚ୍ଛା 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 ଆଚ୍ଛା।
ମୋ ମା ମାନେ ଯେତେ ବସିଛ, ତମ ମାନେ ଶିଖିଥିଲେ ତମର ଝିଅ ବୋହୂ ମାନଙ୍କୁ ଶିଖେଇ ପାରିବ।
କଣ? ଶିଖେଇବ ଶିଖେଇବ।
ମୋ ବୋହୂ ମାନେ ଯେତେ ବସିଛ ଶିଖିଥିଲେ ଆଗକୁ ତମେ କହିବ।
ହଁ। କଣ?
ପର ପର ହାତ ଧରିଲା ପରେ ନିଜର ସ୍ତ୍ରୀ ତା ହୃଦୟ ନିର୍ମଳ, ସ୍ୱାମୀ କି ଦେବତା ପରି ପାଳି। ମାଟି ଦେବତାକୁ ଛାଡ଼ିବ, ସ୍ୱାମୀ ଦେବତାକୁ ପାଇବ।
ହଁ।
ମାଟି ଦେବତାକୁ ସେଉ କମଳା ଦ୍ରାକ୍ଷ ସବୁ ନେଇକିରି ପୂଜା କରୁଥିଲା।
ଠିକ।
ଖାଇବା ଦେବତା ହଉଛି ସ୍ୱାମୀ। ମା
ହଁ।
ଖାଇବା ଦେବତା ହଉଛି ସ୍ୱାମୀ।
ସ୍ୱାମୀ।
ଖାଇବା ଦେବତାର ମନକୁ ଜାଣିବ, ଦେବତାକୁ ପ୍ରଣିପାତ କରିବ।
ହଁ।
ରାତ୍ର ପାଇଲେ ସ୍ୱାମୀ ବୋଲି ଯଦି ଦଣ୍ଡବତ କରିବ, ଶାଶୁ ଶ୍ୱଶୁରର କଥାକୁ ଯିଏ ମାନିବ, ତାକୁ କୁହାଯାଏ ଗୁଣିକର ନାରୀ, ଗୁଣିକର ମା।
ଠିକ। ନାରୀ, ଉପଯୁକ୍ତ ବୋହୂ।
ମା, କଥା ରହିଛି, ଯଦି ଦରକାର ପଡ଼ିଲେ ଆଣେ ରହିଗଲା ରାନ୍ଧିବି
ହଁ। କାନ୍ଦିବି।
ମା। ଆଙ୍କର ପରି
ମତେ ତିନିଟା ଘାଣ୍ଟିଟା ଖାଲି।
ଆଙ୍କେ ଦେଖୁଛ ସବାରେ ଯେମିତି ହଉଛନ୍ତି, ଏମିତି ଗୁଣ କିଏ ଧରିବା ନାହିଁ। ତାକୁ କୁହାଯାଏ, ଯୋଉ ନାରୀ ଯଦି ସ୍ୱାମୀକି ପ୍ରତିପାଳିତ କରିବ, ଶାଶୁ ଶ୍ୱଶୁରର ଗୌରବ ରଖିବ, ସେ ଯୋଉଠି ଥାଉଛି ଥାଉ, ତାକୁ ଗୁଣିକର ଝିଅ ବୋଲିକି କେବଳ କୁହାଯାଏ।
ଆଚ୍ଛା ଆଚ୍ଛା। ଯିବ ଯିବ।
ଆଲୋ ମା, କେଲା ଝିଅ ଆଉ ପଦେ କହୁଛି।
ହଁ।
କଣ?
ଆଲୋ ପୁତ୍ର ନିରିମଳ କେମନ୍ତ ଜାଣିବ, ପୁତ୍ର ନିରିମଳ ଲୋ କେମନ୍ତ ଜାଣିବ, ତା ମାତାଙ୍କୁ ଯେ ପୋଷିବ। ଆଲୋ ଝିଅ ନିରିମଳ କେମନ୍ତ ଜାଣିବ, ଝିଅ ନିରିମଳ କେମନ୍ତ ଜାଣିବ, ମାର ବଚନକୁ ପାଳିବ। ଆହେ ସୁଜନ ହି ସୁଜନ, ଏଇ କଥା ମନେ ରଖିବ। ଆହେ ସୁଜନ କଥା ମନେ। ବାପା, ପୁତ୍ର ନିରିମଳ କେମନ୍ତ ଜାଣିବା, ପିତା ମାତାଙ୍କୁ ଯିଏ ପୋଷିବା।
ଆଚ୍ଛା ଆଚ୍ଛା।
ଝିଅ ନିରିମଳ କେମନ୍ତ ଜାଣିବ, ମାର ବଚନ ପାଳିବ।
ପାଳିବ।
ଆଚ୍ଛା।
ଏ ମା, ନାତୁଣୀ ମାନେ ବଇଛ ପାଖରେ, ଶୁଣଲ।
ଝିଅ। ଏ ଅଜା।
ହଁ, ଆମେ ଅଜା ନାତୁଣୀ ରହସ୍ୟ।
ହଁ।
ତୁ ନାତୁଣୀ ହେବୁ କା, ମୁଁ ଅଜା ହେବି, ଏଟା ଲେଖା କରିଦେବି। ମା, ପୁତ୍ର ନିରିମଳ କେମନ୍ତ ଜାଣିବା, ଗୃହେ କି କାର୍ଯ୍ୟ ଯଦି ପତ୍ନୀ ନାସ୍ତି, ପତ୍ନୀ କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ଆରେ ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସୁନ୍ଦର ଘରଟି କରିଥିବା।
କରିଥିବା।
ଗୃହେ କି କାର୍ଯ୍ୟ ଯଦି ପତ୍ନୀ ନାସ୍ତି, ନିଜର ଭାର୍ଯ୍ୟା ଯଦି ପାଖରେ ନାହିଁ, ସେ ଗୃହଟା ଶ୍ମଶାନ ପରି ଲାଗିବ।
ହଁ। ନାଇଁ ନାଇଁ, ମଶାଣି ଘର ବି ନାଇଁ।
ଗୃହେ କି କାର୍ଯ୍ୟ ଯଦି ପତ୍ନୀ ନାସ୍ତି, ଆରେ ସୁନ୍ଦର ପତ୍ନୀଟି ଆଣିଥିବା।
ଆଚ୍ଛା ଆଚ୍ଛା।
ଆରେ ପତ୍ନୀ କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ତା ଗର୍ଭରେ ଯଦି ପୁତ୍ର ସନ୍ତାନଟିଏ ନାହିଁ,
ମୋର ଯଦି ପିଲା ପାଇବନି କି ବୋଉ ସେ?
ଆରେ ସେଇ ନାରୀ ଯଦି ତା ଗର୍ଭରେ ପୁତ୍ର ସନ୍ତାନଟିଏ ନାହିଁ, ତାହେଲେ ସେ ମାର ମନ କେତେବେଳେ ମଧ୍ୟ ଶାନ୍ତି ନାହିଁ।
ହଁ ହଁ। ନାହିଁ।
ଆଚ୍ଛା, ସୁନ୍ଦରବାନ ପୁଅଟିଏ ଜନ୍ମ କରିବା।
ହଁ ହଁ।
ଆରେ ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ଚାରି ଅକ୍ଷର ପାଠ ଯଦି ପଢିନି, ସେ ପୁଅର ମଧ୍ୟ ମର୍ଯ୍ୟାଦା ନାହିଁ।
ଆଚ୍ଛା ଆଚ୍ଛା।
ହୁଏତ ପାଠ ମଧ୍ୟ ପଢିଥିବ, ପାଠ ମଧ୍ୟ ବିଏସସି ପାସ୍ କରିଥିବ, ଏମବିବିଏ କରିଥିବ ବାବୁ।
ହଁ ହଁ।
ଆରେ ଯଦ୍ୟପି ପାଠ ପଢିଥିବ, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି, ବଡ କଲେଜରେ ପାଠ ପଢିଥିବ, ଦରକାର ପଡ଼ିଲେ ମଧ୍ୟ ବଡ ଚାକିରି ଖଣ୍ଡେ କରିବ।
ବୁଦ୍ଧି। ହଁ।
ମାର କଥା ରହିଲା ବାବୁ, ପାଠ ପଢିଲେ ମଧ୍ୟ ଯୋଉ ପୁଅ ଯଦି ବୁଦ୍ଧି ଯଦି ଖରାପ କଲା,
କଲା,
ତାକୁ କେବେ କହିବେନି ଗୁଣିକର ପୁତ୍ର ବୋଲି।
ପୁତ୍ର ବୋଲି।
ଯୋଉ ପୁତ୍ର ବାପା ମା ଯୋଉଟେ ଥିଲେ ମଧ୍ୟ ମୋର ବୋଲି କହିବ ବା ଅନ୍ନ ମୁଠିଏ ଦେବ, ଶେଷ ସମୟରେ ବାପା ମାକୁ ତୁଣ୍ଡେଇକି କେବଳ ପଚାରୁଥିବ, ତାକୁ କୁହାଯାଏ ଗୁଣିକର ଝିଅ।
ହଁ। ଠିକ।
ମା, ଝିଅ ମୋର 8 ବର୍ଷର 10 ବର୍ଷର ଝିଅ ମାନେ ଯୋଉ ବଇଛ, ତମକୁ କହିବି ପାଠ ପଢିବାକୁ ଯିବ।
ହଁ।
ମା, ପାଠ ପଢିବାକୁ ଗଲା ପରେ ସେ ଲୋକେ କହିଲା ପରି ବାପା ତିଅରଣ ପୁଅ, ମା ତିଅରଣ ଝିଅ।
ଝିଅ।
ମା ଯୋଉ କଥା କହିବେ ସେ କଥାକୁ ଯଦି ଝିଅ ପ୍ରତିପାଳିତ କରିବ, ତାକୁ କୁହାଯାଏ ଗୁଣିକର ଝିଅ। ସତ ନା ମିଛ? ଆଉ ମା କହିବା କଥା ଶୁଣିବନି ପାଠକୁ ଗଲା ପରେ। ଆଜିକାଲିକା କଥା ତମକୁ କହିବା କଥା ନୁହେଁ। ପିଲାମାନେ ସବୁ ମୋବାଇଲ ଧରୁଛନ୍ତି।
ହଁ।
ମୋବାଇଲ ଧରିକି ତମେ ଧରୁନ, ମୁଁ ଜାଣୁଛି ତମେ ଧରୁନ, ହେଡି ଏଗୁଡାକ ଧରୁଛନ୍ତି।
ଆଚ୍ଛା।
ସେ ମୋବାଇଲରେ କି ପ୍ରକାର ପାଠ ପଢୁଛନ୍ତି ଜଗତରେ କିଏ ମଧ୍ୟ ଜାଣିପାରୁ
ନାହିଁ।
ହାଇ ହାଇ ରେ କଳିଯୁଗ ମୋବାଇଲ, ଇଏ ଦୁନିଆକୁ କରିଦେଲା ଘାଇଲି। ସତ ନା ମିଛ ଆଜ୍ଞା? ପିଲା ପାଠ ପଢିବାକୁ ଯାଇକିରି ମଧ୍ୟ ତାର ବୁଦ୍ଧିକି ଖରାପ କରୁଛି।
କଣ ସେ କରୁଛି? ଯେତେବେଳେ ମୋବାଇଲ ଧରିଦେବ, ବାପା ବୁଝିଥିବ ଝିଅ ପାଠ ପଢିବାକୁ ଯାଇଛି, ମୋବାଇଲରେ ମଧ୍ୟ ଅନଲାଇନରେ ପାଠ ପଢିବ। ମାନେ ସେ କଣ କରୁଛି? ପଠାଉଛନ୍ତି କେତେ ମେସେଜ, ପଠାଉଛନ୍ତି କେତେ ମେସେଜ, ହୋଇଯା ଧୀରେ ଧୀରେ ସାଇଜ। ସତ ନା ମିଛ? ବାପା ଜାଣିବନି କି ମା ଜାଣିବନି। ସେ ଯାହା ପ୍ରତି ଯଦ୍ୟପି ଇଚ୍ଛୁକ ଥାଏ, ତାକୁ ଗୋଟେ ମେସେଜ କରିଥିବ। ସେ ମେସେଜରେ ଲେଖିଥିବ, ହ୍ୱାଟ୍ସଆପ ଖୋଲି ଦେବୁ ତୋହର, ହ୍ୱାଟ୍ସଆପ ଖୋଲି ଦେବୁ ତୋହର, ଦେଖା ଦେଖି ହେବା ତୋର ମୋର। ସତ ନା ମିଛ? ମା ସମସ୍ତେ ମନେ ରଖିଥିବ, ମାଙ୍କର ବଚନକୁ ଯଦି ମା ତିଅରଣ ଝିଅ, ବାପା ତିଅରଣ ପୁଅ, ତାକୁ କୁହାଯାଏ ଗୁଣିକର ପୁଅ ଝିଅ।
ଠିକ। ପୁଅ ଝିଅ।
ତମେ କହିଲ ବନ୍ଧୁ ବାନ୍ଧବ ବୋଲି।
ହଁ ତ।
ମା, ଆଲୋ ବନ୍ଧୁ ନିର୍ମଳ କେମନ୍ତ ଜାଣିବା, ବନ୍ଧୁ ନିର୍ମଳ କେମନ୍ତ ଜାଣିବା, ଦୂରୁ ଦେଖିଲ ଯିଏ ହସିବ, ଆହେ ସୁଜନ ହିଁ ସୁଜନ, ଏଇ କଥା ମନେ ରଖିବ। ଆହେ ସୁଜନ ହେ ସୁଜନ, ଏଇ କଥା ମନେ ରଖିବ। ଆହେ ସୁଜନ ହେ ସୁଜନ, ଏଇ କଥା ମନେ। ମା, ଆଗୋ ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତେ ଭାନୁ ଜଳେ ସୁପଦ୍ମା, 2 ଲକ୍ଷ ଇନ୍ଦୁ କୁସୁମ ତସ୍ୟ ତେନ ଯେନ ପ୍ରୀତି ନୈତସ୍ୟ ଦୂର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ନନ୍ଦାୟ ଭଗବାନ କି।
ଲକ୍ଷ୍ମଣ ଭାଇ ସୀତାର ଘଇତା କି, ପବନ ସୂତ୍ର କି।
ପବନ ସୂତ୍ର।
ଓ।
ପିଲା ଲକ୍ଷ୍ମଣଙ୍କର।
ଲକ୍ଷ୍ମଣ ଭାଇ ସୀତାର ଘଇତା କି।
ଧତ୍, ମୂର୍ଖାଣ୍ଟିଆ। ମା,